ଆମ୍ବ ଫସଲରେ ଅଧିକ ବଉଳ ପାଇବା ପାଇଁ, ଅଧିକ ଫଳ ପାଇବା ପାଇଁ ଆମ୍ବ ଫସଲର ଯତ୍ନ ଡିସେମ୍ବର ମାସରୁ ନେବା ଆବଶ୍ୟକ ରହିଛି। ଆମ୍ବ ଗଛରେ 2 ବର୍ଷ ଥର ଫଳ ଆସିଥାଏ ଏବଂ ପରବର୍ତ୍ତୀ ବର୍ଷ ଫଳ ଆସିନଥାଏ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ପ୍ରତିବର୍ଷ ବଉଳ ପାଇବା ପାଇଁ ଆମ୍ବ ଗଛରେ ଆମେ ସାର, ଅଣୁସାର ଏବଂ ହରମୋନକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଠିକ୍ ସେହିପରି ଆମ୍ବ ଗଛରେ ଲାଗୁଥିବା ବିଭିନ୍ନ ଶୋଷକ ଜାତୀୟ ପୋକ, ଯେପରିକି ଆମ୍ବ ଡାହାଣୀ ବା ମ୍ୟାଙ୍ଗୋ ହପର, ସବୁଠୁ ଅଧିକ କ୍ଷତି କରିଥାଏ। ତା ଛଡ଼ା ଯଦି କୁହୁଡ଼ି ହୁଏ, ତାହେଲେ ଏଇ ପୋକର ସଂଖ୍ୟା ବଢ଼ିଯାଇଥାଏ, ଏହାର ପ୍ରକୋପ ମଧ୍ୟ ବଢ଼ିଯାଇଥାଏ। ଏ ଆମ୍ବ ଡାହାଣୀ ବା ମ୍ୟାଙ୍ଗୋ ହପର ଏ ପତ୍ର, ଫୁଲ ଏବଂ ଫଳରୁ ରସ ଶୋଷି ଖାଇଥାଏ। ତା ଫଳରେ ବଉଳ ଝଡ଼ି ପଡ଼ିଥାଏ, ଆମ୍ବ କଷି ଝଡ଼ି ଯାଇଥାଏ। ତେବେ ଆସନ୍ତୁ ଜାଣିବା, ଆମ୍ବ ବଉଳ ଆସିବା ପୂର୍ବରୁ ଆମେ କ'ଣ ଯତ୍ନ ନେବା ଏବଂ କେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ସ୍ପ୍ରେ କରିବା, ଯାହାକି ଆମ୍ବ ବଉଳ ଝଡ଼ିବ ନାହିଁ, ଆମ୍ବ କଷି ଝଡ଼ିବ ନାହିଁ, ଅଧିକରୁ ଅଧିକ ଅମଳ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆମ୍ବ ଫସଲରୁ ପ୍ରତିବର୍ଷ ଆମ୍ବ ପାଇବା ପାଇଁ ଏହାର ସ୍ୱତନ୍ତ୍ର ଯତ୍ନ ନେବା ଆବଶ୍ୟକ ରହିଛି। ଆମ୍ବ ଅମଳ କରିସାରିବା ପରେ ଗଛକୁ ନିଶ୍ଚିତ ପ୍ରୁନିଂ କରନ୍ତୁ। ରୁଗ୍ଣ ଡାଳ, ଶୁଖିଯାଇଥିବା ଡାଳ, ତଳକୁ ଲମ୍ବିଥିବା ଡାଳ, ଏଭଳି ଯେଉଁ ଡାଳ ସବୁ ଘଞ୍ଚ ମଧ୍ୟ ରହିଛି, ତାକୁ ଆପଣ ପ୍ରୁନିଂ କରନ୍ତୁ ଏବଂ ତାପରେ ଏକ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରନ୍ତୁ, ଯେପରିକି କପର ଅକ୍ସିକ୍ଲୋରାଇଡ଼୍ 50% WP। ତାପରେ ଗଛରେ ଅଧିକ ଇନଫେକ୍ସନ୍ ହେବ ନାହିଁ। ତା ଛଡ଼ା ନଭେମ୍ବର ମାସରେ ବା ଡିସେମ୍ବର ମାସରେ ଗଛ ମୂଳକୁ ସଫା କରନ୍ତୁ, ଗଛ ମୂଳକୁ କୋଡ଼ାକୋସା କରନ୍ତୁ। ତାପରେ ବିଭିନ୍ନ ଅନିଷ୍ଟକାରୀ ପୋକର ପିପା ସବୁ ନଷ୍ଟ ହେଇଯିବ। ତା ସହିତ ଗଛ ଗଣ୍ଡିରେ ଚୂନ କିମ୍ବା ଗ୍ରୀସ୍କୁ ବୋଳି ଦିଅନ୍ତୁ। ତାପରେ ଆମ୍ବ ଗଛରେ ଚଢ଼ୁଥିବା ଦହିଆ ପୋକ ଆଉ ଗଛ ଉପରକୁ ଚଢ଼ିପାରିବନି ଏବଂ ଫସଲକୁ ନଷ୍ଟ କରିବ ନାହିଁ। ଆମ୍ବ ଗଛର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସାର ଏବଂ ଅଣୁସାର ପରିଚାଳନା। ଆମ୍ବ ଗଛ ଯଦି ପ୍ରତିବର୍ଷ ସାର ଏବଂ ଅଣୁସାରକୁ ଆମେ ପରିଚାଳନା କରିବା, ତାହେଲେ ଆମ୍ବ କଷି ଝଡ଼ିବ ନାହିଁ, ବଉଳ ମଧ୍ୟ ଝଡ଼ିବ ନାହିଁ। ଆମ୍ବ ଗଛ ଯଦି 5 ବର୍ଷ ହେଇଛି, ତାହେଲେ ଗଛ ପ୍ରତି ଆମେ 25 କେଜି ସଡ଼ା ଗୋବର ଖତ, DAP ସାର 800 ଗ୍ରାମ, ପଟାସ ସାର 800 ଗ୍ରାମ ଏବଂ ୟୁରିଆ 1 କେଜି ୟାକୁ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଠିକ୍ ସେପରି ଯଦି ଆମ୍ବ ଗଛ 10 ବର୍ଷ ହେଇଛି କିମ୍ବା ତାଠୁ ଅଧିକ ହେଇଛି, ତାହେଲେ ଗଛ ପ୍ରତି ଆମେ 50 କେଜି ସଡ଼ା ଗୋବର ଖତ, DAP ସାର 1 କେଜି, ପଟାସ ସାର 2 କେଜି ଏବଂ ୟୁରିଆ ସାର 2 କେଜିକୁ ଆମେ ପ୍ରୟୋଗ କରିବା। ଏହି ସାରକୁ ଆମେ ଦୁଇ ଭାଗ କରି ପ୍ରୟୋଗ କରିବା। ଗୋଟିଏ ଭାଗ ଜୁନ୍ ଜୁଲାଇ ମାସରେ ପ୍ରୟୋଗ କରିବା ଏବଂ ଆଉ ଗୋଟେ ଭାଗ ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ୟାକୁ ଆମେ ପ୍ରୟୋଗ କରିବା। ଗଛ ମୂଳରୁ 2 ଫୁଟ ଛାଡ଼ି ନାଳା କରି ୟାକୁ ଆମେ ପ୍ରୟୋଗ କରିବା ଏବଂ ଜଳସେଚନ କରିବା। ଯେଉଁ ଚାଷୀ ଭାଇମାନେ ହରମୋନ୍ ପ୍ୟାକ୍ଲୋବ୍ୟୁଟ୍ରାଜଲକୁ ଡ୍ରେଞ୍ଚିଂ କରିଛନ୍ତି, ଯାହାକି ମାର୍କେଟରେ କଲ୍ଟାର ନାଁରେ ମିଳିଥାଏ, ୟାକୁ ଯଦି ଆପଣ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଡ୍ରେଞ୍ଚିଂ କରିବେ, ତାହେଲେ ଗଛର ବୃଦ୍ଧି କମ୍ ହୋଇଥାଏ ଏବଂ ଫୁଲ ଫଳ ନିଶ୍ଚିତ ଆସିଥାଏ। ଯେଉଁ ଚାଷୀ ଭାଇମାନେ ଏ ହରମୋନ୍କୁ ବ୍ୟବହାର କରିନାହାନ୍ତି, ଆଉ ଏକ ହରମୋନ୍କୁ ନିଶ୍ଚିତ ସ୍ପ୍ରେ କରନ୍ତୁ, ଯାହାଫଳରେ କି ବଉଳ ନିଶ୍ଚିତ ଆସିବ, ଯାହାକି ଇଥେଫୋନ୍ 39% SL, ଯାହାକି ମାର୍କେଟରେ ଇଥେଲ୍ ନାଁରେ ମିଳିଥାଏ ଏବଂ ବିଭିନ୍ନ ନାଁରେ ମଧ୍ୟ ମିଳିଥାଏ। ଏହି ହରମୋନ୍କୁ ଡିସେମ୍ବର ମାସ ପ୍ରଥମ ସପ୍ତାହରୁ 2ରୁ 3 ଥର ସ୍ପ୍ରେ କରନ୍ତୁ। ଏଇ ଇଥ୍ରେଲ୍ ହରମୋନ୍କୁ 15 ଲିଟର ଡ୍ରମ୍ ପ୍ରତି 15 ml ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ ଏବଂ 15 ଦିନ ଅନ୍ତରେ କମ୍ ସେ କମ୍ 3 ଥର ଯଦି ସ୍ପ୍ରେ କରିବେ, ତାହେଲେ ବଉଳ ନିଶ୍ଚିତ ଆସିବ। ଯଦି ଫେବୃଆରୀ ମାସ ସୁଦ୍ଧା ଆମ୍ବ ଗଛ ଯଦି ବଉଳ ନ ଆସେ, ତାହେଲେ ପଟାସିୟମ୍ ନାଇଟ୍ରେଟ୍ ସାରକୁ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଯେପରି ପଟାସିୟମ୍ ନାଇଟ୍ରେଟ୍କୁ ଆପଣ ଲିଟର ପ୍ରତି 10 ଗ୍ରାମ କିମ୍ବା 15 ଲିଟର ଡ୍ରମ୍ ପ୍ରତି 150 ଗ୍ରାମ ହିସାବରେ ଅପରାହ୍ନ ସମୟରେ ଯଦି ସ୍ପ୍ରେ କରିବେ, ତାହେଲେ ଗଛ ନିଶ୍ଚିତ ବଉଳ ଆସିବ। ଆମ୍ବ ଗଛରେ ବଉଳ ନ ଝଡ଼ିବା ପାଇଁ ଏବଂ ଆମ୍ବ କଷି ନ ଝଡ଼ିବା ପାଇଁ ଆମେ କିଛି ଅଣୁସାରକୁ ମଧ୍ୟ ସ୍ପ୍ରେ କରିବା, ଯାହାକି ଅଣୁସାର ବହୁତ ବଡ଼ ଭୂମିକା ରହିଛି। ସେଥିପାଇଁ ମିଳିତ ଅଣୁସାର, ଯେଉଁଥିରେ ଜିଙ୍କ ରହିଛି, ବୋରନ୍ ରହିଛି, ଫେରସ୍ ରହିଛି, କ୍ୟାଲସିୟମ୍ ଏବଂ ମାଙ୍ଗାନିଜ୍ ରହିଛି, ଏଭଳି ମିଳିତ ଅଣୁସାରକୁ ଆମେ ମଧ୍ୟ ଗୋଟେ ଥର ସ୍ପ୍ରେ କରିପାରିବା। ମାର୍କେଟରେ ବିଭିନ୍ନ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆମ୍ବ ପାଇଁ ସ୍ପେସିଆଲି ଇଏ ମାର୍କେଟରେ ମିଳୁଛି, ଯେପରିକି ମଲ୍ଟିପ୍ଲେକ୍ସ କମ୍ପାନୀ ହେଉ କିମ୍ବା ବ୍ରିଥ୍ ବାୟୋ କମ୍ପାନୀ ହେଉ, ଏହାର ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ଆପଣ 2 ଥର ସ୍ପ୍ରେ କରନ୍ତୁ। ବଉଳ ଆସିବା ପୂର୍ବରୁ ଥରେ ସ୍ପ୍ରେ କରିବେ ଏବଂ ତାର 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବେ, ତାପରେ ବଉଳ ଝଡ଼ିବ ନାହିଁ ଏବଂ ଆମ୍ବ କଷି ମଧ୍ୟ ଝଡ଼ିବ ନାହିଁ। ଏଇ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ଲିଟର ପ୍ରତି 2.5ରୁ 3 ଗ୍ରାମ ହିସାବରେ ଆମକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସେପରି ଆମ୍ବ ଡାହାଣୀ ବା ମ୍ୟାଙ୍ଗୋ ହପର, ଏଇ ମ୍ୟାଙ୍ଗୋ ହପର ବା ଆମ୍ବ ଡାହାଣୀ ଯଦି ଲାଗେ, ତାହେଲେ ଏ ଗଛର ପତ୍ରରୁ ରସ ଶୋଷିଥାଏ, ବଉଳରୁ ରସ ଶୋଷିଥାଏ ଏବଂ ଫଳରୁ ମଧ୍ୟ ରସ ଶୋଷିଥାଏ। ତା ଫଳରେ ବଉଳ ଝଡ଼ି ପଡ଼ିଥାଏ ଏବଂ ଆମ୍ବ କଷି ମଧ୍ୟ ଝଡ଼ି ପଡ଼ିଥାଏ। ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ତା ଛଡ଼ା ଇଏ ପତ୍ର ଉପରେ ମଧୁ ଶିଶିର ଛାଡ଼ିଥାଏ, ଯାହାଫଳରେ କବକ ଆକ୍ରମଣ ଫଳରେ ପତ୍ର ସବୁ କଳା ହୋଇଯାଇଥାଏ ଏବଂ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ଏ ମ୍ୟାଙ୍ଗୋ ହପର ବା ଆମ୍ବ ଡାହାଣୀକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଆମର କୁହୁଡ଼ିଆ ପାଗ ଆସୁଛି, ଏହାର ସଂଖ୍ୟା ବଢ଼ିଯାଇଥାଏ। ତେଣୁ କୁହୁଡ଼ିଆ ପାଗ ଆସିଲେ ଗଛ ମୂଳରେ ନିଶ୍ଚିତ ଧୂଆଁ କରନ୍ତୁ। ଏ ପୋକ ନ ଲାଗିବା ପାଇଁ ବଉଳ ଆସିବା ପୂର୍ବରୁ କମ୍ ସେ କମ୍ ଗୋଟିଏ ସ୍ପ୍ରେ କରିବା ଆବଶ୍ୟକ ରହିଛି, ଯେପରିକି ଇମିଡାକ୍ଲୋପ୍ରିଡ୍ 17.8% SL, ଯାହାକୁ ଡ୍ରମ୍ ପ୍ରତି 8 ml ହିସାବରେ, କିମ୍ବା ଥାଇମେଥୋଜାମ୍ 25% WG, ଯାହାକୁ ଡ୍ରମ୍ ପ୍ରତି 8 ଗ୍ରାମ ହିସାବରେ, କିମ୍ବା ଥାଇମେଥୋଜାମ୍ ପ୍ଲସ୍ ଲାମ୍ଡା ସାଇଲୋଥିନ୍, ଯାହାକି ମାର୍କେଟରେ ଆଲିକା ନାଁରେ ମିଳିଥାଏ, ତାକୁ ଆପଣ 15 ଲିଟର ଡ୍ରମ୍ ପ୍ରତି 8 ml ହିସାବରେ ଅପରାହ୍ନ ସମୟରେ ଥରେ ସ୍ପ୍ରେ କରନ୍ତୁ। ଏହା ସହିତ ଯଦି ନିମ୍ବ ତେଲକୁ ମିଶାଇବେ, ଯେପରିକି ନିମ୍ବ ତେଲ 1500 ppm, ୟାକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ତା ସହିତ ଡିଟର୍ଜେଣ୍ଟ କିମ୍ବା ସାମ୍ପୁକୁ ଅଧା ଚାମଚ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କଲେ ଏ ଆମ୍ବ ଡାହାଣୀ ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଏହି ପଦ୍ଧତିରେ ଯଦି ଡିସେମ୍ବର ମାସରୁ ଆମ୍ବ ଗଛର ଯତ୍ନ ନେବେ, ତାହେଲେ ବଉଳ ଝଡ଼ିବ ନାହିଁ, ଫଳ ଝଡ଼ିବ ନାହିଁ ଏବଂ 2 ଗୁଣ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।